ବଲାଙ୍ଗୀର ଜିଲ୍ଲାରେ ହଇଚଇ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ନେଗିପାଲି ନର୍ସରୀ କଡ଼ ବାଉଁଶବୁଦା ନିକଟରୁ ଏକ ସଦ୍ୟଜାତ ଶିଶୁକନ୍ୟା ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଜଣେ ବ୍ୟକ୍ତି ସକାଳ 7ଟା ସମୟରେ ରୁଗୁଡ଼ିଖାଲ ପଟୁ ନେଗିପାଲି ନର୍ସରୀ ରାସ୍ତା ଦେଇ ବଳଦ ନେଇ ଯାଉଥିବା ସମୟରେ ଏକ ଛୋଟ ଛୁଆ କାନ୍ଦୁଥିବା ଶୁଣି ନର୍ସରୀରେ କାମ କରୁଥିବା ବ୍ୟକ୍ତିକୁ ଜଣାଇଥିଲେ। ତାପରେ ନେଗିପାଲି ନର୍ସରୀରେ କାମ କରୁଥିବା ବ୍ୟକ୍ତି ଆସି ନାଭି ଗୋଡ଼େଇ ହୋଇ ପଡ଼ିଥିବା ଓ ଦେହରେ କାଇ ଲାଗିଥିବା ସଦ୍ୟଜାତ ଶିଶୁକନ୍ୟାକୁ ଦେଖିଥିଲେ। ତାପରେ ସଙ୍ଗେ ସଙ୍ଗେ ଲୋଇସିଂହା ପୋଲିସକୁ ଖବର ଦେଇ ଶିଶୁକନ୍ୟାକୁ ନର୍ସରୀ ଭିତରୁ ନେଇ ପାଣି ପିଆଇ ନାଭି କାଟି ପରେ ପରେ ଲୋଇସିଂହା ପୋଲିସ ଷ୍ଟେସନକୁ ନେଇ ଦେଇଦେଇଥିବା ଖବର ମିଳିଛି। ଲୋଇସିଂହା ପୋଲିସ ଲୋଇସିଂହା ମେଡିକାଲରେ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇ ଦେଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଲୋଇସିଂହା ଆଇଆଇସି ନେଗିପାଲି ନର୍ସରୀରେ କାମ କରୁଥିବା ବ୍ୟକ୍ତି ଫୋନ୍ କରି ଜଣାଇବା ସମୟରେ ଆଇଆଇସିଙ୍କ ନିର୍ଦ୍ଦେଶ ଅନୁସାରେ ଶିଶୁକନ୍ୟାକୁ ଲୋଇସିଂହା ଥାନାକୁ ନେଇ ଦେଇଦେଇଥିଲେ।
ଆରେ ତ ନା କାଣା?
ଦିଲ୍ଲୀପ ମହାକୁର।
ଦିଲ୍ଲୀପ ମହାକୁର, ଗାଁ?
ନେଗିପାଲି।
ଆଚ୍ଛା, ତୁମେ କେନେ କାମ କରସ?
ଇ ନର୍ସରୀରେ କାମ କରସି।
ଆମର ଏଇ ନେଗିପାଲି ନର୍ସରୀରେ?
ନେଗିପାଲି ନର୍ସରୀ।
ଆଚ୍ଛା, ଶୁଣବାକେ ମିଳୁଛେ ଏନେ ଗୋଟେ ସଦ୍ୟଜାତ ଛୁଆଟେ ପଡ଼ିଥିଲା ବୋଲିକିରି।
ହଁ।
ସେଟା ସେଟା ଦେଖିଛ?
ପଡ଼ିଥିଲା। ହଁ, ଦେଖି ଆମେ ନେଇଛୁ, ଇନୁ ଉଦ୍ଧାର କରିଛୁ।
ଉଦ୍ଧାର କରିଛ?
ଉଦ୍ଧାର କରିଛୁ।
କେନ୍ତା କରି ଦେଖିଲ?
ସେଟା ଇଆଡ଼ୁ ଦୁଇ ଲୋକ ଯୁଡ଼େ ଦଉଥିଲେ ଏ ଆମର ରୁଗୁଡ଼ିଖାଲ ଆଡ଼ୁ। ସେ ଦୁଇ ଲୋକ କହିଲେ କାଣା ଗୋଟେ ରଡ଼ୁଛେ ବୋଲି କହିଲେ। ଯେ ମୁଇଁ ପାଣି ଦଉଥିଲି ଆରୁ ଆସିଲି, ଦେଖି ଆଇଲି। ଦେଖି ଆସିଲି ଆରୁ ଇନ ଛୁଆ ଗୋଟେ ଶୁଆ ହେଇଥିଲା, ରଡ଼ୁଥିଲା ସେ ଛୁଆଟା।
ବୋଲେ ଏଇ ଜାଗାରେ ପଡ଼ିଥିଲା?
ବାଞ୍ଜି ବୁଟା ତଲେ।
ଏଇ ବାଞ୍ଜି ବୁଟା ତଲେ ପଡ଼ିଥିଲା?
ହଁ।
ହେଁ, ଆସି ଦେଖିଲା ପରେ କେନ୍ତା କାଣା କଲ?
ଦେଖିଲା ପରେ ନେଲୁ, ନର୍ସରୀ ଭିତରକେ ନେଲୁ। ନର୍ସରୀ ଭିତରକେ ନେଇକରି ତାକେ ପାନି ପୁନି ଟିକେ ପିଆଲୁ। ପାନି ପିଆଲୁ ବୋଲେ ଏଥର କାନ୍ଦବାଟା ବନ୍ଦ ହେଲା। ଆର୍ କାଇ କେତେ ନି କେତେ ଚାବି ଦେଇଥିଲେ କାଇକେ।
ତାର ଦେହ ଯାକ କାଇ ଥିଲା?
କାଇ ଥିଲେ। କାଇକେ ଅଲଗେଇ ଦେଲୁ। ଆରୁ ପୁଲିସକେ ଫୋନ କଲୁ।
ପୁଲିସକେ ଫୋନ କଲ?
ହଁ, ପୁଲିସକେ ଫୋନ କଲୁ, ଏନ୍ତା ପୁଲିସ ବାଲେ ବୋଲେ ଆଇନ ଦିଅ ବୋଇଲେ। ଆଇନ ଦିଅ ବୋଇଲେ ମୋର ବାପା ନିଜେ ନେଇଦେଲେ।
ପୁଲିସ ଷ୍ଟେସନକେ ନେଇଦେଲ ତୁମେ?
ନେଇଦେଲି।
ପୋଲିସ ନେଇ ଆସି ଏଇ ଜାଗାକେ?
ଆସି।
ହେଁ?
ନେଇ ଆସି।
ପୋଲିସ ଘଟଣା ଜାଗାକେ ନେଇ ଆସି?
ନେଇ ଆସି।
ତୁମେ ଏଇନେ ସେ ଛୁଆକେ ନେଇଦେଲ?
ନେଇଦେଲୁ। ହଁ।
ଥାନାକେ?
ହଁ।
ଆଚ୍ଛା, ଠିକ।
ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।